କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରସାଦ, ଠାବ ହୋଇଛି ଏ ସ୍ପାଇକ୍ ହୋଲ୍। ବର୍ତ୍ତମାନ ପୋଲିସର ତଦନ୍ତ କେତେ ଦୂର ଆଗଉଛି ଏବଂ ଏ ସ୍ପାଇକ୍ ହୋଲ୍ ମିଳିବା ପୋଲିସକୁ କେତେ ବଡ଼ ସଫଳତା?
ହ୍ୟାଲୋ।
ତେବେ ଠାବ ହୋଇଛି ସ୍ପାଇକ୍ ହୋଲ୍। ପ୍ରସାଦ, ଯେଉଁଭଳି ଭାବରେ ଏ ସ୍ପାଇକ୍ ହୋଲ୍ କେତେ ବଡ଼ ସଫଳତା ଏବଂ ଏହାଦ୍ୱାରା ପୋଲିସର ତଦନ୍ତ କେତେ, ସୁରକ୍ଷାକର୍ମୀଙ୍କ ତଦନ୍ତ କେତେ ସହାୟକ ହୋଇପାରିବ?
ହ୍ୟାଲୋ, ହ୍ୟାଲୋ।
ପ୍ରସାଦ, ଶୁଣିପାରୁଛନ୍ତି?
ହ୍ୟାଲୋ।
ତେବେ ଠାବ ହୋଇଛି ସ୍ପାଇକ୍ ହୋଲ୍। ସୀମାନ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲୁଥିବା ବେଳେ ଏହାକୁ ଠାବ କରାଯାଇଛି। ଏହା ଛଡ଼ା ବିଭିନ୍ନ ଲୁହା ସ୍ପାଇକ୍ ବି ଜବତ କରିଛନ୍ତି ସୁରକ୍ଷାକର୍ମୀ। ଆପଣ ସିଧା ଚିତ୍ର, ଫାଷ୍ଟ ଚିତ୍ର ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ସ୍ପାଇକ୍ ହୋଲ୍ ଜବତ କରିଛି ସୁରକ୍ଷାକର୍ମୀମାନେ, ଜବତ କରିଛନ୍ତି। ମାଲକାନଗିରି ଏହା ଠାବ ହୋଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ପୋଲିସକୁ ଏ ସଫଳତା ମିଳିଛି, ଏକ ବଡ଼ ସଫଳତା କହିପାରିବା। ତେବେ ସୀମାନ୍ତ ଜଙ୍ଗଲରେ ମାଓବାଦୀଙ୍କ ରହିଥିବା ସ୍ପାଇକ୍ ହୋଲ୍ ଠାବ କରିଛନ୍ତି ସୁରକ୍ଷାକର୍ମୀ। ଛତିଶଗଡ଼ ଏବଂ ତେଲେଙ୍ଗାନା ପୋଲିସ ମିଳିତ ଭାବରେ ସୀମାନ୍ତ ଜଙ୍ଗଲରେ ସର୍ଚ୍ଚ ଅପରେସନ କରୁଥିବା ବେଳେ ସ୍ପାଇକ୍ ହୋଲ୍ ଠାବ ହୋଇଛି। ପ୍ରସାଦ, ଏ ସ୍ପାଇକ୍ ହୋଲ୍ ସୁରକ୍ଷାକର୍ମୀଙ୍କୁ କେତେ ସହାୟକ କରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ଭଦ୍ରାଦ୍ରି କୋତ୍ତଗୁଡ଼େମ ଜିଲ୍ଲାରେ ଯେଉଁଭଳି ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି, ବଡ଼ ଧରଣର ଯେଉଁଭଳି ଭାବରେ ମାଓବାଦୀ ହିଂସାକାଣ୍ଡ ଘଟାଇବା ଯୋଜନା କରୁଥିଲେ, ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ପାଇଁ ସେମାନେ ଯୋଜନା କରୁଥିଲେ, ନିହାତି ଭାବରେ ଯେଉଁ ସ୍ପାଇକ୍ ହଲ୍ ରହିଛି ସେଇ ଜଙ୍ଗଲ ମଧ୍ୟରେ ଏକ ବିରାଟ ଧରଣର ସ୍ପାଇକ୍ ହଲ୍ ରହିଥିଲା, ଯେଉଁଠିକି 4000 ପାଖାପାଖି ଯେଉଁ ରହିଥିଲା ରଡ଼୍, ତୀକ୍ଷ୍ଣ ମୁନ ରହିଥିଲା। ସେଇ ରଡ଼୍ରେ ଯେଉଁ ଗାତ ଭିତରେ ସେଇ ରଡ଼୍ ଗୁଡ଼ିକ ଖଞ୍ଜା ଯାଇଥିଲା ସ୍ପାଇକ୍ ହଲ୍ ଭିତରେ, ଯାହାକି ସ୍ଥାନୀୟ ଆଦିବାସୀଙ୍କୁ ଏହା କ୍ଷତି ପହଞ୍ଚାଉଥିଲା ବାରମ୍ବାର। ଆଉ ଯାହାକି ସୁରକ୍ଷାକର୍ମୀ ଯେତେବେଳେ ଅପରେସନ୍ ଯାଉଥିଲେ ମାଓ ଦମନ ପାଇଁ, ସେତେବେଳେ ସେମାନଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ। ଏହା ସମ୍ପୂର୍ଣ୍ଣ ଭାବେ ପଣ୍ଡ କରିଛି ସୁରକ୍ଷାକର୍ମୀ। ଆଉ ଅନେକ ଏଭଳି ଆହୁରି ସ୍ପାଇକ୍ ହଲ୍ ରହିଥିବା ଆଶଙ୍କା କରି ସେହି ଅଞ୍ଚଳକୁ ସର୍ଚ୍ଚ ଅପରେସନ୍ ଜାରି ରଖିଛି ତେଲେଙ୍ଗାନା ପୋଲିସ।
ବିଲକୁଲ, ସର୍ଚ୍ଚ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।